ନମସ୍କାର ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ପ୍ରେଗନେନ୍ସିର ସେକେଣ୍ଡ ଆଉ ଥାର୍ଡ଼ ମନ୍ଥସ୍, ଫର୍ଷ୍ଟ ମନ୍ଥସ୍ ମୁଁ ପ୍ରଥମେ ବହୁତ ଆଗରୁ ଅପଲୋଡ଼ କରିଥିଲି। ଏଇଟା ହେଉଛି ପ୍ରେଗନେନ୍ସିର ସେକେଣ୍ଡ ମାସ ଆଉ 3 ନମ୍ବର ମାସ। ସେ ମାସରେ ଶିଶୁର କ'ଣ ଚେଞ୍ଜେସ୍ ହେଇଥାଏ, କେତେ ଡେଭଲପମେଣ୍ଟ ହେଇଥାଏ, ଆପଣଙ୍କ ବଡ଼ିରେ କ'ଣ ଚେଞ୍ଜେସ୍ ଆସିଥାଏ, ଆପଣଙ୍କୁ କ'ଣ ଖାଇବା କଥା, କ'ଣ ନ ଖାଇବା କଥା, ସେସବୁ ମୁଁ ଏ ଭିଡ଼ିଓରେ ଡିସ୍କସ୍ କରିବି। ତ ପ୍ରେଗନେନ୍ସିର ସେକେଣ୍ଡ ଆଉ ଥାର୍ଡ଼ ମାସରେ କ'ଣ ହେଇଥାଏ? ଶିଶୁର ଆଇସ୍ ଫର୍ମ ହେଇଥାଏ, ମାଉଥ୍, ବ୍ଲଡ଼ ସେଲ୍ ଫର୍ମ ହେଇଯାଇଥାଏ ଆଉ ସେ ଯେଉଁ ଶିଶୁଟା ତାର ବ୍ରେନ୍ ବି ଡେଭଲପ୍ ହେଇଥାଏ, ତାର ମୁଣ୍ଡ ବି ଫର୍ମ ହେଇଯାଇଥାଏ ଥାର୍ଡ଼ ମାସ ପର୍ଯ୍ୟନ୍ତ। ଥାର୍ଡ଼ ନମ୍ବର ମାସ ଶେଷ ପର୍ଯ୍ୟନ୍ତ ଆପଣଙ୍କର ଶିଶୁର ସାଇଜ୍ 3ରୁ 4 ଇଞ୍ଚ ପର୍ଯ୍ୟନ୍ତ ହେଇଥାଏ। ତାର ସ୍କିନ୍ ବି ଡେଭଲପ୍ ହେବା ଷ୍ଟାର୍ଟ ହେଇଥାଏ। କିନ୍ତୁ ଏବେ ଶିଶୁ ନାହିଁ ଶୁଣିପାରିବ, ନାହିଁ କିଛି ଫିଲ୍ କରିପାରିବ, ସେଇଟା ଯାଇକି 3ରୁ 6 ମାସ ପର୍ଯ୍ୟନ୍ତ। ଆଉ ଆପଣଙ୍କର ବଡ଼ିରେ କ'ଣ ଚେଞ୍ଜେସ୍ ଆସିଥାଏ? ତ ଯେଉଁମାନଙ୍କର ବାନ୍ତି ହେଉଥିଲା ଆଉ ଏକଦମ ଟାୟାର୍ଡ଼ ଲାଗୁଥିଲା, କିଛି କିଛି ମହିଳାଙ୍କର କ'ଣ ହେଇଥାଏ, 3 ନମ୍ବର ମାସ ଶେଷ ପର୍ଯ୍ୟନ୍ତ ଠିକ୍ ହେଇଯାଇଥାଏ। ଆଉ କିଛି କିଛି ମହିଳାଙ୍କର ସେକେଣ୍ଡ ଟ୍ରାଇମେଷ୍ଟର 3ରୁ 6 ମାସ ଭିତରେ ହିଁ ଠିକ୍ ହେଇଥାଏ, 5 ମାସ ବେଳକୁ ଠିକ୍ ହେଇଥାଏ। ତ କିଛି କିଛି ମହିଳାଙ୍କର ନସିଆ ଠିକ୍ ହେଇଯାଇଥାଏ, ବାନ୍ତି ଠିକ୍ ହେଇଯାଇଥାଏ ଆଉ ସେମାନଙ୍କୁ ଅଜବ ଅଜବ ଜିନିଷ ଖାଇବା ପାଇଁ ମନ ହେଇଥାଏ ଆଉ ଇମୋସନାଲ୍ ଫିଲିଂ ବି ହେଇଥାଏ। କେତେବେଳେ ବହୁତ ଖୁସି ଲାଗିଥାଏ, କେତେବେଳେ ବହୁତ ସଡ଼ନଲି ଦୁଃଖ ଫିଲ୍ ହେଇଥାଏ। ଆଉ ଥାର୍ଡ଼ ମନ୍ଥସ୍ ଲାଷ୍ଟ ବେଳକୁ ମିସକ୍ୟାରେଜେସ୍ର ଚାନ୍ସେସ୍ କମିଯାଇଥାଏ, କାରଣ ମ୍ୟାକ୍ସିମମ୍ ଶିଶୁଟା ଡେଭଲପ୍ ହେଇସାରିଥାଏ। ତାପରେ ଆପଣଙ୍କର ଯେଉଁ ବଡ଼ିରେ ପେଟଟା ଜଷ୍ଟ ଟିକେ ବଢ଼ିବ, କିନ୍ତୁ ବଡ଼ ଯାଇକି ସେକେଣ୍ଡ ଟ୍ରାଇମେଷ୍ଟର ବେଳକୁ ଦେଖାଦେବ। ତାପରେ ଆପଣଙ୍କର ସ୍କିନ୍ ବି ଚେଞ୍ଜ ହେଇଥାଏ, କିଛି କିଛି ମହିଳାଙ୍କର ପିମ୍ପଲ୍ସ ବାହାରିବା ଷ୍ଟାର୍ଟ ହେଇଥାଏ। ତ ଆପଣ କ'ଣ ଖାଇବେ, କ'ଣ ନ ଖାଇବେ? ତ ଆପଣ ଫ୍ରୁଟ୍ସ ଖାଆନ୍ତୁ, ଯେତିକି ପାରୁଛନ୍ତି ଭେଜିଟେବଲ୍ସ ଖାଆନ୍ତୁ ଆଉ ସବୁ ମିଶେଇକି ଖାଆନ୍ତୁ। ରୁଟି ଭାତ ଦୁଇଟା ମିଶେଇକି ଖାଆନ୍ତୁ, ଦହି, ପନିର, କ୍ଷୀର ଏଇଟା ପିଅନ୍ତୁ। ଆପଣ 3 ମାସ ବେଳକୁ ଆପଣ କ୍ଷୀରରେ ମଦର ହର୍ଲିକ୍ସ ମିଶେଇକି ପିଇପାରିବେ, ଯେଉଁ କେଶର ହେଲା ସେଇଟା ମିଶେଇକି, ସାଫ୍ରନ୍ ସେଇଟା ମିଶେଇକି ପିଇପାରିବେ, କାରଣ ବାନ୍ତି ତ ଠିକ୍ ହେଇଯାଇଥିବ। ଆଉ ବାଲାନ୍ସରେ ଖାଆନ୍ତୁ, 3 ଘଣ୍ଟାରେ ଥରେ ଖାଆନ୍ତୁ, ଅଳ୍ପ ଅଳ୍ପ ପରିମାଣରେ ପାଣି ପିଅନ୍ତୁ, ନଡ଼ିଆ ପାଣି ପିଅନ୍ତୁ, ତାପରେ ଜୁସ୍ ପିଅନ୍ତୁ ଆଉ ପାଣିର ଇନଟେକ୍ ବିଲକୁଲ ବି କମାନ୍ତୁନି। ତ ଏଇସବୁ ଜିନିଷ ଆପଣ ଧ୍ୟାନ ରଖିପାରିବେ। ଆଉ ଡେଲି ରାତିରେ ବତୁରେଇ ଦିଅନ୍ତୁ ଆଲମଣ୍ଡ, ଯେଉଁ ବାଦାମ 2ରୁ 3ଟା ବତୁରେଇକି ତାର ଚୋପା ଛଡ଼େଇକି ସକାଳୁ ଖାଇବେ। କେତେବେଳେ ଖାଇବେ? ଜଷ୍ଟ ଉଠି ସାରିଲା ପରେ ଟିକେ ୱାକ୍ କରିବେ। ଆଉ ହଁ, ସେକେଣ୍ଡରୁ ଥାର୍ଡ଼ ମନ୍ଥସରେ ଆପଣ ଆକ୍ଟିଭ୍ ରୁହନ୍ତୁ, ସକାଳୁ 15-20 ମିନିଟ୍ ୱାକ୍ କରନ୍ତୁ ଧୀରେ ଧୀରେ, ସନ୍ଧ୍ୟାରେ ୱାକ୍ କରନ୍ତୁ, ୟୋଗା କରନ୍ତୁ। ଦେଖିବେ ଯେତେବେଳେ ଆପଣଙ୍କର ପେଟଟା ବଡ଼ ହେବ, ଆପଣଙ୍କୁ ବ୍ୟାକ୍ ପେନ୍ ହେବନି ଆଉ ଆପଣ ଫିଟ୍ ରହିବେ ଆଉ ଡେଲିଭରି ଟାଇମ୍ରେ ବି ଆପଣ ଫିଟ୍ ରହିବେ। ସୋ ଫ୍ରେଣ୍ଡସ୍, ଯେତେବେଳେ ଆପଣ ୟୋଗା କରିସାରିବେ ସକାଳୁ, ତାପରେ ଜୁସ୍ ପିଅନ୍ତୁ। ଜୁସ୍ ପିଇ ସାରିଲା ପରେ ଆପଣ ଟିକେ ସମୟ ପରେ, 10-15 ମିନିଟ୍ ପରେ ଚିନାବାଦାମ ଯେଉଁ ବତୁରେଇ ଥିଲେ ଆପଣ ଆଲମଣ୍ଡ, ତାକୁ ଖାଇପାରିବେ ଚୋପା ଛଡ଼େଇକି। ସୋ ଫ୍ରେଣ୍ଡ, ଯଦି ଆପଣ ପ୍ରେଗନେଣ୍ଟ ଅଛନ୍ତି, ଫାର୍ଷ୍ଟ ଟାଇମ୍ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଦବାଇ ଦେବେ।